ବିଧାନସଭାକୁ ଅଚଳ କରୁଛି କିଏ? ମୌସୁମୀ ଅଧିବେଶନରେ ସମୟ କମ୍ ଥିଲା, ପ୍ରସଙ୍ଗ ଅନେକ ରହିଥିଲା। ଏହା ପୂର୍ବରୁ ଯେତେବେଳେ ବିଧାୟକ ଦଳର ବୈଠକ ବସୁଥିଲା, ସେତେବେଳେ ଉଭୟ ବିରୋଧୀ ପକ୍ଷ ହୁଅନ୍ତୁ କିମ୍ବା ସତ୍ତା ପକ୍ଷ ହୁଅନ୍ତୁ, ପ୍ରତିଶ୍ରୁତି ଦିଆଯାଉଥିଲା ଯେ ଆଲୋଚନା ହେବ, ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରାଯିବ। କିନ୍ତୁ ନିଷ୍କର୍ଷରେ ପହଞ୍ଚିବା ବଦଳରେ ଏଠି ନାରାବାଜି ଯଥେଷ୍ଟ ଅଧିକ ଦେଖିବାକୁ ମିଳୁଛି। ଏହା ପଛର କାରଣ କ'ଣ? ପ୍ରଥମ ଦିନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଧାନସଭା ସ୍ୱାଭାବିକ ହେବା ବଦଳରେ ବିରୋଧୀଙ୍କ ମଧ୍ୟରେ ଗୋଟିଏ ରେସ୍ ଚାଲୁଛି କି କିଏ ଅଧିକ ପ୍ରସଙ୍ଗ ଉଠାଇ ପାରିବ ଏବଂ ସରକାରଙ୍କୁ ଅଡୁଆରେ ପକାଇ ପାରିବ, ଏବଂ ସରକାରୀ ପକ୍ଷରୁ ଯଥାସମ୍ଭବ ଉଦ୍ୟମ କରାଯାଉଛି କି ଯେ ବିଧାନସଭାକୁ ମୁଲତବୀ କରିଦେବା ପାଇଁ, ବା ବିରୋଧୀ ପକ୍ଷଙ୍କୁ ଯେତେବେଳେ ନିଜର ପ୍ରସଙ୍ଗ ଉଠାଇବାର ଅଧିକାରଟି ମିଳୁନାହିଁ, ସେତେବେଳେ ନାରାବାଜି ହଟ୍ଟଗୋଳ କରାଯାଉଛି ଆଉ ଗୃହକୁ ମୁଲତବୀ କରାଯାଉଛି। ଗୃହକୁ ମୁଲତବୀ କରିବା ନେଇ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ତାହା ସିଧାସଳଖ ଭାବରେ ଟ୍ରେଜେରୀ ବେଞ୍ଚ ଉପରେ ପ୍ରଶ୍ନବାଚୀ ତିଆରି କରୁଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ବିଧାୟକ ଦଳ ବୈଠକରେ ଯେଉଁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କ ସାମ୍ନାରେ ରଖାଯାଇଥାଏ, ତାକୁ ବାସ୍ତବିକତାରେ କାର୍ଯ୍ୟକାରିତା କରିବା ବଦଳରେ, କାର୍ଯ୍ୟକାରୀ କରିବା ବଦଳରେ ତାକୁ ଗୋଟିଏ ଭିନ୍ନ ଢଙ୍ଗରେ ଚିନ୍ତା କରାଯାଇଥାଏ। ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ପ୍ରସଙ୍ଗ ବି ଉଠିଛି, ଆଇନ ଶୃଙ୍ଖଳା ପ୍ରସଙ୍ଗ, ମରୁଡ଼ି ପ୍ରସଙ୍ଗ, ଆଜି ଖଣି ଦୁର୍ନୀତିର ପ୍ରସଙ୍ଗ, ଏ ଭିତରେ ଗୋଟିଏ ଦିଗ ସ୍ପଷ୍ଟ। ଯେଉଁ ପ୍ରସଙ୍ଗ ସିଧାସଳଖ ଭାବରେ ଲୋକଙ୍କୁ ପ୍ରଭାବିତ କରିଥାଏ, ସେଇ ପ୍ରସଙ୍ଗ ଉଠାଇବା ପାଇଁ ଚେଷ୍ଟା କରାଯାଉଛି ନା ଏଠି ମାଇଲେଜ ନେବାର ଗୋଟିଏ ପ୍ରତିଯୋଗିତା ଚାଲିଥାଏ? ଏ ତମାମ ଦିଗଗୁଡ଼ିକ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ବିଧାନସଭାର ମୌସୁମୀ ଅଧିବେଶନରେ ଆଲୋଚନା କମ୍, ବିବାଦ ଏବଂ ହଟ୍ଟଗୋଳ ଅଧିକ ଦେଖିବାକୁ ମିଳୁଛି। ଗୃହର ଗୁରୁତ୍ୱପୂର୍ଣ୍ଣ ସମୟ ନାରାବାଜି ଏବଂ ମୁଲତବୀ ଭିତରେ ସରିଯାଉଛି। କଂଗ୍ରେସ ଆଉ ବିଜେପି ପକ୍ଷରୁ ଉଠୁଥିବା ପ୍ରସଙ୍ଗ କେତେବେଳେ ସରକାରଙ୍କୁ ଅଡୁଆରେ ପକାଇବାର ସମ୍ଭାବନା ରହିଥାଏ ତ କେତେବେଳେ ପୁରୁଣା ପ୍ରସଙ୍ଗ କହି ବାଚସ୍ପତି ଏହାକୁ ଏଡ଼ାଇ ଯାଇଥାନ୍ତି। କିଛି ଏଭଳି ଦୃଶ୍ୟ ଆଜି ମଧ୍ୟ ବିଧାନସଭାର ଗୃହରେ ଦେଖିବାକୁ ମିଳିଥିଲା, ଯେତେବେଳେ ଖଣି ଦୁର୍ନୀତିର କଥା ଉଠାଇ ସରକାରଙ୍କୁ ଅଡୁଆରେ ପକାଇବାକୁ ସାମ୍ନାକୁ ଆସିଥିଲେ ବିରୋଧୀ। ହେଲେ ବାଚସ୍ପତି ଏହାକୁ ପୁରୁଣା ପ୍ରସଙ୍ଗ କହି ଗ୍ରହଣ ନ କରିବାରୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସରକାର ବିରୋଧୀଙ୍କ ସ୍ୱରକୁ ସଂକୁଚିତ କରୁଥିବା ଅଭିଯୋଗ ଆଣି ବାଚସ୍ପତିଙ୍କୁ ଘେରାଉ କରିଥିଲେ ବିରୋଧୀ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଏଠି ସତ କିଏ କହୁଛି ଆଉ ଲୋକଙ୍କୁ ବିଭ୍ରାନ୍ତ କିଏ କରୁଛି? ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ସୁଲତା ଦେଓ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଠାକୁର ରଞ୍ଜିତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆଲୋଚନା ଆରମ୍ଭ କରିବା ବିରୋଧୀ ଦଳ ପକ୍ଷରୁ। ଠାକୁର ରଞ୍ଜିତ ଦାସ, ପ୍ରସଙ୍ଗ ପ୍ରକୃତରେ କ'ଣ ମହତ୍ୱପୂର୍ଣ୍ଣ? ପ୍ରସଙ୍ଗ ଯାହା ଉଠୁଛି ତାହା ସାମଗ୍ରିକ ଭାବରେ ଆଜିର ସମୟକୁ ଯଥେଷ୍ଟ ଗୁରୁତ୍ୱ ଦେଇ ଉଠାଯାଉଛି ନା ଏଠି ମାଇଲେଜ ନେବାର ପ୍ରତିଯୋଗିତା ଚାଲିଛି?
ଦେଖନ୍ତୁ, ସରକାରରେ ବିଜୁ ଜନତା ଦଳ ଅଛି। ବିଜୁ ଜନତା ଦଳ ସରକାର ଯେହେତୁ ସଂଖ୍ୟାଗରିଷ୍ଠତା ଅଛି ଏବଂ ବିରୋଧୀ ଦଳରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ରଖିଛନ୍ତି, ଯେଉଁ ଯେଉଁ ପ୍ରସଙ୍ଗ ଏ ଭିତରେ ଅଛି, ବିଧାନସଭାରେ ଆଲୋଚନା ହେବା କଥା, ସେ ସବୁକୁ ସରକାର ଅଣଦେଖା କରୁଛନ୍ତି ବିରୋଧୀଙ୍କୁ।
ଏଇ ପୁରା ସେସନରେ?
ପୁରା ସେସନରେ। ଦ୍ୱିତୀୟ କଥା ହେଲା, ସରକାର ନିଜେ ଚାହୁଁନାହାନ୍ତି ଆଲୋଚନାକୁ ଆସିବା ପାଇଁ। କାହିଁକି?
ଏଥିପାଇଁ ହଟ୍ଟଗୋଳ ହୋଇଯାଏ। ସରକାର ଆଲୋଚନାକୁ ଆସିବାକୁ ଚାହାନ୍ତି ନାହିଁ, ବିରୋଧୀ ପ୍ରସଙ୍ଗ ଉଠାଇ ପାରନ୍ତି ନାହିଁ।
ବିରୋଧୀ ମୁଲତବୀ ଦ୍ୱାରା, କଲିଂ ଆଟେନସନ ଦ୍ୱାରା ଏବଂ ସରକାରଙ୍କୁ ଯେଉଁ ମୋସନ ଦେଉଛନ୍ତି, ସେଇ ମୋସନ ଦ୍ୱାରା ବିରୋଧୀ ସଦାବେଳେ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁଠି ବାଚସ୍ପତି ଗୋଟେ ମିନିଟ୍ ପାଇଁ ଆସନ୍ତି ଏବଂ ଆଲୋଚନାକୁ ବନ୍ଦ କରିକି ପଳାନ୍ତି।
ବାଧ୍ୟ ହୁଅନ୍ତି।
କଣଟା ବାଧ୍ୟ କରେ? ଚାରିଟା ଯାଏ ଚାରିଟା ଯାଏ ନାଇଁ ଆଜ୍ଞା, ବିରୋଧୀ ସହଯୋଗ କରୁନି ତ ଆଲୋଚନା, ଚର୍ଚ୍ଚା, ବିମର୍ଶ ଅଧଘଣ୍ଟା, ଘଣ୍ଟେ, 10 ମିନିଟ୍, 2 ଘଣ୍ଟା, 3 ଘଣ୍ଟା ମୁଲତବୀ।
ବିରୋଧୀ ସହଯୋଗ କରନ୍ତିନି?
ସକାଳ 10ଟାରୁ ଆର 10:30 ବେଳେ ଆରମ୍ଭ, 4ଟା ପର୍ଯ୍ୟନ୍ତ ମୁଲତବୀ। ଭାରତବର୍ଷରେ ବିରଳ ଏବଂ ପ୍ରଥମ ବିଧାନସଭା ଓଡ଼ିଶା। ଏବଂ ସରକାର ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ। କାହିଁକି ନା ମାଳ ମାଳ ଆଇନ ପରିସ୍ଥିତି ସମସ୍ୟା ଅଛି ଏଠି।
କିନ୍ତୁ ତ ଆଇନ ଶୃଙ୍ଖଳା ଉପରେ ତ ଆଲୋଚନା ହେଲା।
ଦୁର୍ନୀତି ଦୁର୍ନୀତି ଅଛି ଏଠି, ଅଫିସର ମାନଙ୍କର ଯୋଉ ରାଜ ଚାଲିଛି। ଆଜି ଯୋଉ ବିଲ୍ ପାରିତ ହେଲା, ସେଟା ଯୋଉ ପଞ୍ଚାୟତ ରାଜ ବିଲ୍ ପାରିତ ହେଲା, ସେଟା ବି ମଧ୍ୟ ଅଫିସର ରାଜକୁ ପ୍ରୋତ୍ସାହନ ଦିଆହେଲା। ଏ ସବୁକୁ କୋଉଠି ନା କୋଉଠି ନବୀନ ବାବୁଙ୍କ ଛବି ଖରାପ ହବ, ସେଥିପାଇଁ ସେ ବିରୋଧୀକୁ ସରକାର ଆଲୋଚନାକୁ ନ ପ୍ରଶ୍ରୟ ଦେଇ ନିଜେ ବାଚସ୍ପତି କୋଉଠି ନା କୋଉଠି ରଣନୀତି ବିଜୁ ଜନତା ଦଳ କରିକି ବିରୋଧୀଙ୍କୁ ଆଲୋଚନା କରିବାକୁ ଦଉନାହାନ୍ତି।
ସରକାର ଯଦି ଚାହୁଁନଥାନ୍ତେ, ମୁଁ ଦୁଇଟି ଉଦାହରଣ ଦେବି, ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଦୁର୍ନୀତି କାହିଁକି ମୁଲତବୀରେ ଆଲୋଚନା ହୋଇଥାନ୍ତା? କାହିଁକି ମରୁଡ଼ି ପ୍ରସଙ୍ଗ ଆଲୋଚନାକୁ ଆସିଥାନ୍ତା? କାହିଁକି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚର୍ଚ୍ଚା ହେଉଥାନ୍ତା? ଇଏ ତ ଗୋଟିଏ ଗୋଟିଏ ପ୍ରସଙ୍ଗ। ଯାହା ଆପଣ କହିଲେ, ସେଇ ପ୍ରସଙ୍ଗ ଯଦି ଚର୍ଚ୍ଚା ହେଉଛି, ତାହେଲେ ବିଧାନସଭାକୁ ସ୍ୱାଭାବିକ କରିବାର ଦାୟିତ୍ୱ ବି ବିରୋଧୀଙ୍କର ବି ରହୁଛି।
ଦେଖନ୍ତୁ, ଆପଣ ପ୍ରଶ୍ନ ବିରୋଧୀଙ୍କୁ କରୁଛନ୍ତି ନା ସରକାରଙ୍କୁ କରୁଛନ୍ତି?
ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି।
ମୁଁ ମାନୁଛି, ଆପଣଙ୍କୁ ଦେଖାଯାଉଛି ଗୋଟେ, ବିଧାନସଭାରେ ଚାଲୁଛି ଆଉ ଗୋଟେ।
କେମିତି?
ଆପଣ ଦେଖନ୍ତୁ, ବିଧାନସଭାରେ ଯେତେବେଳେ ସରକାର ମରୁଡ଼ି ଉପରେ ବିରୋଧୀ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, ସେତେବେଳେ ସରକାର ସୁଯୋଗ ଦଉଛନ୍ତି। ଆଜି ଯୋଉ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା ଖଣି ଉପରେ, ଆଜି ଚଲେଇବାକୁ ଦେଲେ କି? ଆଜି ବିରୋଧୀଙ୍କ କଥାକୁ ଗ୍ରହଣ କଲେ କି?
ପ୍ରସଙ୍ଗ ନୂଆ ନଥିଲା?
ନାଇଁ, ନୂଆ ନୁହେଁ। ଆଜି କ'ଣ ପ୍ରତ୍ୟେକ ମୁହୂର୍ତ୍ତରେ ପାଖାପାଖି କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟିଂ ହଉନି? ଖଣି ଲୁଟ୍ ହଉନି?
ଲକ୍ଷେ କୋଟି ଲକ୍ଷେ କୋଟି ଟଙ୍କାର ଖଣି ଦୁର୍ନୀତି ପୁରୁଣା ପ୍ରସଙ୍ଗ।
ଖଣି ଚୋରି ହଉନି? ନା, ପୁରୁଣା ପ୍ରସଙ୍ଗ ଆପଣଙ୍କ ପାଇଁ ହେଇଥାଇପାରେ, ସରକାର ପାଇଁ ହେଇଥାଇପାରେ।
କିନ୍ତୁ ଏଇ ପ୍ରସଙ୍ଗ ତ ଅନେକ ଥର ଆଲୋଚନା ହୋଇଛି।
ଏଇଥିରେ କୋଉଠି ନା କୋଉଠି ଛବି ଖରାପ ହଉଛି, ସେ କଂଗ୍ରେସ ହଉ କି ବିଜୁ ଜନତା ଦଳ ହଉ। ଯେତେବେଳେ ବିଜୁ ଜନତା ଦଳ ଛବିକୁ ବଞ୍ଚେଇବାକୁ ଯାଇ ଭାରତୀୟ କଂଗ୍ରେସକୁ କୋଉଠି ନା କୋଉଠି ଆଗ ପଛ କରଉଛି।
Okay, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କର response.
ଏବଂ ଦୁଇ ସହିତ ଦେଖନ୍ତୁ, ତିନିକୁ ଦୁଇ ସହିତ ଲଢଉଛି ଏବଂ କୋଉଠି ନା କୋଉଠି ଅଣଦେଖା ବିରୋଧୀ କରାଯାଉଛି ଏବଂ ନବୀନ ପଟ୍ଟନାୟକ ଛବି ଖରାପ ହବ, ସେଥିପାଇଁ ଆଲୋଚନା କରେଇ ଦଉନାହାନ୍ତି।
Okay, Thakur Ranjit Das, one minute. Okay, ଠିକ ଅଛି। ଠାକୁର ରଞ୍ଜିତ ଦାସ, one minute, one ମିନିଟ୍। ଓକେ, ଠିକ ଅଛି। ଠିକ ଅଛି, ଠାକୁର ରଞ୍ଜିତ ଦାସ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ଶାସକ ଦଳର ଇଙ୍ଗିତରେ କାମ କରୁଛନ୍ତି କି?
ପ୍ରଥମ କଥା ହେଉଛି, ଇଏ ଅଧିବେଶନ ମାତ୍ର 7 ଦିନ ପାଇଁ ଥିଲା। ଆପଣ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଦେଖିବେ ସ୍ୱୟଂ ବାବୁ, ପ୍ରଥମ ଦିନ କଂଗ୍ରେସ ଦଳ ଦାବି କଲା ଯେ କୋଶ୍ଚିନ୍ ଆୱାରକୁ ବନ୍ଦ କରାଯାଉ, କାରଣ ମରୁଡ଼ି ଭଳି ସମସ୍ୟା ରହିଛି ରାଜ୍ୟରେ, ଏହା ଆଲୋଚନା ହେଉ। ସରକାର ମଧ୍ୟ ରାଜି ହେଲେ, କିନ୍ତୁ ପର୍ଯ୍ୟାପ୍ତ ସମୟ ହେଲାନି। ସେଥିପାଇଁ ଆଉ ଥରେ ମଧ୍ୟ ତା ପରଦିନ କଂଗ୍ରେସ ଦଳ ଦାବି କଲା ମରୁଡ଼ି, ଚାଷୀଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାଣ କାନ୍ଦୁଛି। କିନ୍ତୁ ତା ପରଦିନ ଭାରତୀୟ ଜନତା ପାର୍ଟି କ'ଣ କଲେ? ସରକାର ରାଜି ହେଇଛନ୍ତି ସେ ବିଷୟରେ ଡିସ୍କସନ୍ ହେବା ଲାଗି, କିନ୍ତୁ ତାକୁ ବନ୍ଦ କଲେ। ଠାକୁର ବାବୁ ଏଠି କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର ରୋଲ କ'ଣ ଥିଲା? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିଜ ଡିପାର୍ଟମେଣ୍ଟ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ବୋର୍ଡ ଏବଂ ସେଠି ହେଇଛି ଦୁର୍ନୀତିର କେଳଙ୍କାରୀ, ଯୋଉଠି ଚାକିରି ବିକ୍ରି ହେଉଛି, ସେ ବିଷୟରେ ଯେତେବେଳେ ଡିସ୍କସନ୍ ହେବାକୁ ଯାଇଛନ୍ତି, କ'ଣ ପାଇଁ ଭାରତୀୟ ଜନତା ପାର୍ଟି ୱେଲକୁ ଯାଇକି ବନ୍ଦ କଲା? ନା, ସିଏ ଗୋଟେ ଅଲଗା ଇସ୍ୟୁରେ କୋଉଠି ତାଙ୍କର ପାର୍ଟିର କିଏ ମର୍ଡର ହେଇଯାଇଛି, ସେଥିପାଇଁ ଗଲା। ତାହେଲେ ଭାରତୀୟ ଜନତା ପାର୍ଟି ସେଠି କ'ଣ କରୁଥିଲା?
ଆଇନ ଶୃଙ୍ଖଳା ପରିସ୍ଥିତି ଉଠିଲା।
ଏବଂ ଆସୁଛି ଆସୁଛି। ସେଥିପାଇଁ ବିଜନେସ୍ ଆଡଭାଇଜରୀ କମିଟିରେ ଡିସିସନ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି କୋଉଦିନ ଡିସ୍କସନ ହବ, ମରୁଡ଼ି ବିଷୟରେ କୋଉଦିନ ଡିସ୍କସନ ହବ। ଏବଂ ମରୁଡ଼ି ପାଇଁ ନିଜେ ସରକାର ମୋସନ ଆଣିଲେ। କିନ୍ତୁ ସରକାର ଯେତେବେଳେ ମୋସନ ଆଣିଲେ, ତା ଅର୍ଥ ହେଉଛି ସରକାର ନିଜେ ମାନିଲେ ଯେ ରାଜ୍ୟରେ ବ୍ୟାପକ ମରୁଡ଼ି ହେଇଛି ଏବଂ ମରୁଡ଼ି ପାଇଁ ପ୍ରତିକାର ପାଇଁ ଯାହା କହିଲେ, ସେଟା ରାଜ୍ୟର ଚାଷୀମାନେ ସେଥିରେ ସନ୍ତୁଷ୍ଟ ହେଲେ ନା ରାଜ୍ୟବାସୀ ସନ୍ତୁଷ୍ଟ ହେଲେ, ସିଏ ହେଉଛି ମୂଳ କଥା। କିନ୍ତୁ ସରକାରଙ୍କୁ ସବୁବେଳେ ପାଇଁ ଆମେ ଡିମାଣ୍ଡ କରୁଛୁ। ଏବଂ ଆଜିର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆଜି ଯେତେବେଳେ ବିଧାନସଭା ଆସିଛି, ଆଜି କ'ଣ ଥିଲା? ଆଜି ସରକାରଙ୍କ ତରଫରୁ ପ୍ରସ୍ତାବ ଆସିଥିଲା, ମୋସନ ଆସିଥିଲା ଯେ ଓବିସି ଉପରେ ଆଲୋଚନା ହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଗୃହୀତ ହେବ। କ'ଣ ସେ ପ୍ରସ୍ତାବ? ନା ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ରରେ ଯୋଉ ଆସୁଛି ଜନଗଣନା, ସେଥିରେ ଜାତିଭିତ୍ତିକ ଜନଗଣନା ରହୁ, ଓବିସି କି ଗୋଟେ କଲମରେ ରହୁ।
ମୁଁ ଏତେ detail କୁ ଯିବି ନାହିଁ।
ନାଇଁ, ସେଇଟା ହଉଛି ମୁଖ୍ୟ।
ସେ ତ ମନୋଜ ମହାପାତ୍ର ମୋ
ମୁଁ ଆସୁଛି, ଆସୁଛି। ସ୍ୱୟଂ ବାବୁ, ସେଇଟା ହଉଛି ମୁଖ୍ୟ। ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଓବିସି ମାନଙ୍କ ପାଇଁ ପ୍ରାଣ କାନ୍ଦୁଛି, କଣ ପାଇଁ ସେ ରିଜଲ୍ୟୁସନ ଆଜି ଆସିବାର ଥିଲା?
ତାହେଲେ ମତେ ବୁଝାନ୍ତୁ, ତାହେଲେ ମତେ ବୁଝାନ୍ତୁ।
ଏବଂ ଅନ୍ୟପଟରେ ବ୍ୟାପକ, ଶୁଣନ୍ତୁ, ଗୋଟିଏ ମିନିଟରେ ବୁଝାଇ ଦଉ ସ୍ୱୟଂ ବାବୁ, ତାପରେ କ୍ୱେଶ୍ଚିନ୍ କରିବେ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ଆଜି ଯୋଉ କଥା ବି ଆପଣ ପଚାରି ସାରିଛନ୍ତି, ସରକାରୀ ଦଳ ସବୁବେଳେ କଣ କହୁଛନ୍ତି ଯେ ଆମେ ସବୁବେଳେ ପାଇଁ ପ୍ରସ୍ତୁତ, ବିରୋଧୀ ଦଳ ଯେତେବେଳେ ଯାହା ପ୍ରଶ୍ନ ପଚାରିବ। ବିରୋଧୀ ଦଳ ଯେତେବେଳେ ଦୁର୍ନୀତି କଥା ଆସୁଛି, ସରକାର ପଛଘୁଞ୍ଚା ଦଉଛନ୍ତି। ବିରୋଧୀ ଦଳ ଯେତେବେଳେ ଓବିସି କଥା ଆଣିଛି, ସେଥିରେ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି। ଏଇଟା ତ ଆମ ଦାବି ଥିଲା। କିନ୍ତୁ ଏ ଯୋଉ ଡିସ୍କସନ ଆଜି ଥିଲା ମାଇନିଂ କଥା, ଆଜି ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ, ରାଜ୍ୟରେ ବ୍ୟାପକ ଖଣି ଲୁଟ୍ ହଉଛି।
କେତେ ଥର ଆଲୋଚନା କରାଯିବ?
ଶୁଣନ୍ତୁ, ଶୁଣନ୍ତୁ, ଏଇ ଯୋଉ ମୁଲତବୀ ପ୍ରସ୍ତାବଟି, ସ୍ୱୟଂ ବାବୁ, ଗୋଟିଏ
ନାଇଁ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମତେ ଆପଣ ବୁଝାନ୍ତୁ। ଯେ ମୁଁ ସାର୍ ଆପଣଙ୍କ କଥାରେ ଏଥିପାଇଁ ଏକମତ ହେଇପାରୁନାହିଁ। ଲକ୍ଷେ କୋଟିର ଖଣି ଦୁର୍ନୀତି, ଶାହା କମିଶନ ତଦନ୍ତ କଲେ, ସିଇସି ଇନକ୍ୱାରି କଲେ, ସବୁ କିଛି ହେଲା, ରିପୋର୍ଟ ଆସିଲା, ଯେଉଁମାନେ ଖଣି ମାଲିକ ଉତ୍ତୋଳନ କରିଥିଲେ ତାଙ୍କ ଉପରେ ଫାଇନ ପଡ଼ିଲା, ମାମଲା କୋର୍ଟରେ ରହିଲା, ଫାଇନ ଆଦାୟ କରାଗଲା, ଡିଏମଏଫ କୁ ଆସିଲା, ଏତେ ସବୁ ପରେ ବି ପୁଣି ଆଲୋଚନା ଆଜିର ଦିନରେ।
ରିସେଣ୍ଟ କଥା ଶୁଣନ୍ତୁ। ରିସେଣ୍ଟ ଆପଣ ଦେଖିଥିବେ, ଇଭିନ୍ ଦୁଇଟି ଖବରକାଗଜରେ ଆସିଛି, ବେଦାନ୍ତର ଦୁଇ ଜଣ ଅଫିସର କଥା କଥୋପକଥନ ଆପଣ ନିଜେ ବି ଜାଣିଛନ୍ତି, କୋଉ ରେଟ୍ରେ ସେମାନେ ଟଙ୍କା ଦେଣ ନେଣ କଥା ହଉଛି। ଦ୍ୱିତୀୟ କଥା ହଉଛି
ଲକ୍ଷେ କୋଟିର ଖଣି ଦୁର୍ନୀତି କୁଆଡୁ ଆସିଲା?
ଶୁଣନ୍ତୁ, ଖଣି ସିଏ ତ ବଡ କଥା। ଶାହା କମିଶନ ତ ଅଲରେଡି ବାରମ୍ବାର କହିଛନ୍ତି ସିବିଆଇ ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହଉଛି।
କିନ୍ତୁ ଇଏ ତ 2011-12 ମସିହାର କଥା, ୟା ଉପରେ ଅନେକ ବାର ଆଲୋଚନା ହୋଇଛି।
ମୁଁ ସେଇ କଥାରେ ଆପଣ ଆନ୍ସର ଦଉଛି। 2010 ଠୁ 2021 ଭିତରେ ଖଣି ଏଇ ପର୍ଟିକୁଲାର ସବଜେକ୍ଟ 5 ଥର ଆଲୋଚନା ହେଇଛି ଗୃହରେ ମୁଲତବୀ ପ୍ରସ୍ତାବରେ। ତାହେଲେ ଆଜି ଯଦି ଥିଲା ଏଟା, ସରକାର କ'ଣ ପାଇଁ ଆଲୋଚନା କରିଲେ?
ଗୃହର ଗୁରୁତ୍ୱପୂର୍ଣ୍ଣ ସମୟକୁ ଆପଣ
ଗୁରୁତ୍ୱପୂର୍ଣ୍ଣ କ'ଣ, କୋଉଟା ଗୁରୁତ୍ୱପୂର୍ଣ୍ଣ?
ଆପଣ ଯୋଉ ଇସ୍ୟୁଟି ସରିଯାଇଛି, ରାଇଟ୍?
କୋଉଟା ସରିଛି?
ମତେ ଗୋଟିଏ କଥା ବୁଝାନ୍ତୁ ସାର୍, ମୁଁ କାହିଁକି ଆପଣଙ୍କ ଦଳ ଆଜି ୟାକୁ ଗୁରୁତ୍ୱ ଦେଲା? ଶାହା କମିଶନ ଇନକ୍ୱାରି କଲା, ତାପରେ ସିଇସି ଆସିଲେ, ଫାଇନ୍ ପଡ଼ିଲା, ଫାଇନ୍ ଆଦାୟ ହେଲା, ଡିଏମଏଫ କୁ କିଏ କେତେ ଟଙ୍କା ଦବ ସ୍ପଷ୍ଟ ହେଲା। ଏତେ ପରେ ବି ପୁଣି ଏଇ ପ୍ରସଙ୍ଗ ଉଠିବାର ଅର୍ଥ କଣ? ଯୋଉ କଥା ଠାକୁର ବାବୁ କହିଲେ ଯେ Congress ଦଳ ବିଜୁ ଜନତା ଦଳକୁ ସୁହାଇଲା ଭଳି କାର୍ଯ୍ୟ କଲା।
ସେଇଟା answer ଶୁଣନ୍ତୁ, ବିଜୁ ଜନତା ଦଳ ସହିତ କଣ ଭାରତୀୟ ଜନତା ପାର୍ଟିର ସମ୍ପର୍କ ସିଏ ଜାଣିଛନ୍ତି। କିଏ ବିଜୁ ଜନତା ଦଳ ଯାଇକି ନବୀନ ନିବାସରେ କେମିତି ଧୂପ ଦୀପ ବରକୋଳି ପତ୍ର ନେଇକି ଆସିଥିଲେ ଏବଂ କେମିତି ରାଜ୍ୟସଭାରେ ଡୋନେଟ୍ କରିକି ମନ୍ତ୍ରୀ ପାଇଛନ୍ତି, ସେ କଥା ରାଜ୍ୟବାସୀ ଜାଣିଛନ୍ତି, ତାକୁ କାହାକୁ କହିବାକୁ ପଡ଼ିବନି। ସେଟା ଭଲ ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି। ଏବେ ଆସନ୍ତୁ ଏବଂ ଏଇ ଇଭିନ୍ ଠାକୁର ବାବୁ ଏଠି ବଡ଼ ବଡ଼ କଥା କହୁଛନ୍ତି। ଗୋଟିଏ ଆପଣଙ୍କର ବିବରଣୀ ଲାଷ୍ଟ 7 ବର୍ଷର ଦେଖେଇଦବ, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲେ। ଏବେ ଗୋଟିଏ ମିନିଟ୍, ଏବେ ସରକାରୀ ଭାବେ ବିରୋଧୀ ଦଳରେ ଅଛନ୍ତି। ଗୋଟିଏ ବିବରଣୀରେ ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁ ଧରିଥିବେ, ଗୋଟିଏ ଆପଣ ଯଦି ଏବେ ବି ସବୁ ଯାକ ଭିଡିଓ ଆସୁଛି କୋଉଥିରେ, ଆପଣ ତ ଯାହା ରହୁଛି ବିବରଣୀ ସବୁ ଯାକ ତ କୋଉଠି ମୁଖ୍ୟମନ୍ତ୍ରୀଙ୍କ ନାଁ ଯିଏ ଧରି ପାରୁନାହାନ୍ତି, ସିଏ କହିବେ ଭାରତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ସମ୍ପର୍କ।
ଠିକ ଅଛି ସାର୍, ସରକାରୀ ପକ୍ଷର ପକ୍ଷ ଶୁଣିବା। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଠାକୁର ରଞ୍ଜିତ ଦାସ, ମୁଁ ଆସିବି ଆପଣଙ୍କ ପାଖକୁ, ଆପଣଙ୍କର ପକ୍ଷ ରଖିବେ। ମ୍ୟାଡାମ ସୁଲତା ଦେଓ, ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ପ୍ଲିଜ, ମୁଁ ଆସିବି ମ୍ୟାଡାମ ସୁଲତା ଦେଓ, ସରକାର ଡରୁଛନ୍ତି କି ଆଲୋଚନାକୁ?
ଦେଖନ୍ତୁ ସ୍ୱୟଂ ବାବୁ, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମେ ଯେତେବେଳେ ବିଧାନସଭାରେ ହଟ୍ଟଗୋଳ କରିକି ବିଧାନସଭା ବନ୍ଦ କରୁଛେ, ଆମେ କେଉଁଠି ନା କେଉଁଠି ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସ ପଇସାରେ ବିଧାନସଭା ଚାଲୁଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆମେ ସେଇଠି ଗୋଟେ ସମସ୍ତଙ୍କ ପାଇଁ ଗୋଟେ କୁଠାରଘାତ କରୁଛେ। ଆମେ ଗୋଟେ ଏମିତି ଗୋଟେ ଅସୁସ୍ଥ ପରମ୍ପରାକୁ ଗଲେଣି। ଆମେ ଦେଖିବା ଯେ ଖାଲି ବିଧାନସଭା କଥା ନୁହେଁ, ଏଇ ମନସୁନ ଅଧିବେଶନରେ ଯଦି ଦେଖିବେ 96 ଘଣ୍ଟାରୁ ସଂସଦ ଜମା 21 ଘଣ୍ଟା ଚାଲିଲା, ଆଉ ଲୋକସଭା ରାଜ୍ୟସଭା 70 ଘଣ୍ଟା ପୁରା ବନ୍ଦ ହେଇଗଲା। ଆମେ ଦେଖିଲେ ଯେ ଆମର ଉପରାଷ୍ଟ୍ରପତି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ରାଜ୍ୟସଭାର ଭେଙ୍କୟା ନାଇଡୁ, ସେ ମଧ୍ୟ ମାନେ ଆବେଗଭରା କଣ୍ଠରେ କାନ୍ଦି ପକେଇଲେ ଏବଂ ଦେଖିଲେ କହିଲେ ମଧ୍ୟ ଯେ ସୁସ୍ଥ ଗରମ ଗଣତନ୍ତ୍ରରେ ପରମ୍ପରା ନୁହେଁ। ଅନୁରୋଧ ମଧ୍ୟ କଲେ ସମସ୍ତଙ୍କୁ, ଆପଣ ଆସନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ, ସଂସଦ ଚଲେଇବାରେ ସାହାଯ୍ୟ ସହଯୋଗ କରନ୍ତୁ। ସେମ୍ କଥା ଯଦି ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରିକ୍ୱେଷ୍ଟ କଲେ ଏବଂ ଯଦି ଦେଖିବେ ସେ ଲେଖିଲେ ମଧ୍ୟ ଯେ ଏକ୍ସପୋଜ କରାଯାଉ ଯଦି ଇଣ୍ଟେନ୍ସନାଲି କେଉଁମାନେ ସଂସଦ ଚଲେଇ ଦେଉନାହାନ୍ତି। ଯଦି ଆମେ ଦେଖିବା ଏମାନେ ଯେତେବେଳେ ଆମେ ଏଇଠି ଯେତେବେଳେ ଦେଖୁଛେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କର ଉପରାଷ୍ଟ୍ରପତି ହୁଅନ୍ତୁ, ଏମାନେ ଯେତେବେଳେ ଅନୁରୋଧ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସେଠୁ କ'ଣ ଶିଖୁଛି ଯେ ସଂସଦ ଯଦି ଚଲେଇବା ପାଇଁ ଆମେ ଅନୁରୋଧ କରୁଛୁ, ସଂସଦ ଚାଲୁ, ଗୋଟେ ଗଣତାନ୍ତ୍ରିକ ପରମ୍ପରାରେ ଚାଲୁ। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଚଲେଇ ଦେବା କେତେ ଇସ୍ୟୁ ଅଛି।
ଏଠି କିଏ ଅସୁବିଧା ତିଆରି କରୁଛି ଆପଣଙ୍କ ପାଇଁ? ସରକାର ଏଠି ଅସୁବିଧା କରୁଛନ୍ତି ନା ବିରୋଧୀ ପକ୍ଷ ଅସୁବିଧା ତିଆରି କରୁଛନ୍ତି?
ଆମେ ଟିକିଏ ଯଦି ପଛକୁ ଖାଲି ଫେରିଯିବା ସ୍ୱୟଂ ବାବୁ, ଆଜି ବିଧାନସଭା ଚଲେଇ ଦେଉନାହାନ୍ତି ନୁହେଁ, ଆପଣ ମାର୍ଚ୍ଚ 12ରେ ମନେ ଥିବ ଆପଣଙ୍କର ତୁମ୍ବି ତୋଫାନ ହେଇଥିଲା, ଯେତେବେଳେ ସୁଭାଷ ପାଣିଗ୍ରାହୀ ଧମକେଇକିନା ସାନିଟାଇଜର ପିଇଥିଲେ। ଆଉ ତାପରେ ମଧ୍ୟ ଦେଖିବେ ଏପ୍ରିଲ ମାସରେ ଯେଉଁ 3 ଜଣ ବିଧାୟକ ମଧ୍ୟ ଯଦି ଚପଲ ଫୋପାଡ଼ିକିନା ନିଲମ୍ବିତ ମଧ୍ୟ ହେଲେ କି କୋଉ ଭଳି, ମାନେ ତା ମାନେ କ'ଣ ଗୃହକୁ ଆମେ ଚଲେଇ ଦେବୁ ନାହିଁ, ବାଇ ହୁକ୍ ଅର୍ ବାଇ କ୍ରୁକ୍ ଆମେ ଗୃହକୁ ଚଲେଇ ଦେବୁ।
ମତେ ମ୍ୟାଡାମ ଗୋଟିଏ କଥା ବୁଝାନ୍ତୁ, ଆପଣ ଯେଉଁଥିରୁ ଆଲୋଚନା ଆରମ୍ଭ କଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଉଛନ୍ତି, ମତେ ବୁଝାନ୍ତୁ ସେଠି ବିରୋଧୀ ଆଲିଗେସନ କଲେ ଯେ ସରକାର ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, ତେଣୁ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଉଛି। ସେମ୍ ଆଲିଗେସନ ଓଡ଼ିଶାରେ ଆସୁଛି ଯେ ସତ୍ତା ପକ୍ଷ ଏଠି ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ, ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ସରକାରରେ ଯିଏ ରୁହନ୍ତି ସିଏ ଆଲୋଚନାକୁ ସାମ୍ନା କରିବାକୁ ପଛଘୁଞ୍ଚା ଦିଅନ୍ତି କି?
ସ୍ୱୟଂ ବାବୁ, ଆପଣ ନିଜେ ଜଣେ ଭଲ, ଏତେ ଭଲ ସାମ୍ବାଦିକ, କନକ ଭଳି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଆପଣ କାମ କରୁଛନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି, ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି, ବିଜୁ ଜନତା ଦଳର ସରକାର ସବୁ ସବଜେକ୍ଟକୁ ନେଇକି ଆଲୋଚନା କରେ।
ତାହେଲେ ଅସୁବିଧା ହବା କଥା ନୁହଁ।
ଅସୁବିଧା କିଏ ଆପଣ ଶୁଣନ୍ତୁ, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ମୁଁ ଯଦି ଜାଣି ଜାଣିକି ଅସୁବିଧା କରିବାକୁ କହିବି, ଚେଇଁକି ଶୋଇବି ତ କିଛି କାହିଁ ଉଠେଇବେନି ନା। ମତେ ଗୋଟିଏ କଥା କୁହନ୍ତୁ ଆଜ୍ଞା, ଆମେ ସମସ୍ତେ ଗୋଟେ କୋଭିଡ ଭଳି ଗୋଟେ ଏତେ ଖରାପ ସିଚୁଏସନରେ ଯାଉଛେ, ଯାହାକୁ ନେଇକି ଆଜି ବିଧାନସଭା ମଧ୍ୟ 8 ଦିନର ବିଧାନସଭା ମଧ୍ୟ ଯଦି ଦେଖିବେ କୋଭିଡ ଗାଇଡଲାଇନରେ ହେଉଛି। ଆମେ କୋଉଠି ନା କୋଉଠି ଏଠି ଅନେକ ପ୍ରସଙ୍ଗ, ସ୍ୱଳ୍ପ ବୃଷ୍ଟିର ପ୍ରସଙ୍ଗ ଅଛି, ସାର କିଣାର ପ୍ରସଙ୍ଗ ଅଛି, ଯଦି ଦେଖିବେ ଅନେକ ଅନେକ ପ୍ରକାର ପ୍ରସଙ୍ଗ ଯାହା ଲୋକଙ୍କର 147 ବିଧାୟକ ଯିଏ ତାଙ୍କ ଅଞ୍ଚଳରୁ ଆଉଛନ୍ତି ତାଙ୍କର ମଧ୍ୟ ଅନେକ ପ୍ରସଙ୍ଗ ଅଛି, ଆଡଜର୍ନମେଣ୍ଟ ମୋସନ ଅଛି, ଜିରୋ ଆୱାର ଅଛି, କଲିଂ ଆଟେନସନ ଅନେକ ଅନେକ ଅଛି। କିନ୍ତୁ ଯଦି ଆପଣ ଦେଖିବେ ଏଠି ମାନେ ବେରୋଜଗାରୀ କଥା ହଉ କିମ୍ବା ଆପଣଙ୍କର ଯେତେବେଳେ ଜୀବନ ଜୀବିକା ଉପରେ କରୋନା ମାଡ଼ କରୁଛି ତାପରେ ଆଲୋଚନା ଅଛି। ଆପଣ
ମ୍ୟାଡାମ ସୁଲତା ଦେଓ, ଯଦି ଆଜିର ଦିନରେ ଆପଣ ଭାବୁଛନ୍ତି ସବୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ମାଇନିଂ ପ୍ରସଙ୍ଗ ଉଠିଥିଲା, ଆଲୋଚନା କରିଦେଇଥିଲେ ତ ଗୋଟିଏ ଦିନ ନଷ୍ଟ ହୋଇନଥାନ୍ତା। ପ୍ରଥମରୁ ଯେଉଁ ସ୍ଥିତି ଗୁଡ଼ିକ ସୃଷ୍ଟି ହେଲା, ଯଦି ଆଲୋଚନାକୁ ସୁଯୋଗ ମିଳିଯାଇଥାନ୍ତା ତାହେଲେ ତ ଗୃହ ମୁଲତବୀ ହୋଇନଥାନ୍ତା। ଗୋଟିଏ ଦୁଇ ପକ୍ଷ ଭିତରେ ଗୋଟିଏ ସହଭାଗିତା ଆଉ ସହଯୋଗରେ ଆଗକୁ ବିଧାନସଭା ବଢ଼େ। ଆପଣ ଆପଣଙ୍କ ଜିଦ୍ରେ ଅଟଳ ରହିଲେ ଚାଲିପାରିବ ନାହିଁ, ବିରୋଧୀ ଜିଦ୍ରେ ଅଟଳ ରହିଲେ ଚାଲିପାରିବ ନାହିଁ। ତ ଯଦି ସମୟ ନଷ୍ଟ ହେଉଛି, ତା ବଦଳରେ ଆଲୋଚନା ହେବା ଜରୁରୀ କି ନୁହେଁ?
ସ୍ୱୟଂ ବାବୁ, ଯେତେବେଳେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା ବିଧାନସଭା କଥା କହିବା, 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। 70% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଚାଷ, ଚାଷୀ। ଯେତେବେଳେ ଆପଣ ସ୍ୱଳ୍ପ ବୃଷ୍ଟି କଥା କହୁଛନ୍ତି, ସରକାର ଅଛନ୍ତି, ରାଜି ଅଛନ୍ତି, ସରକାର ଆଲୋଚନା କରିବା। ଆମେ ଗୋଟେ କଥା କହିବୁ, ଆପଣ ଦେଖନ୍ତୁ, ଆଜି ସାରର ସର୍ଟଫଲ୍ ଅଛି। ଆଜି ଯେତେବେଳେ ଯୋଉ ଜାଗାରେ ସ୍ୱଳ୍ପ ବୃଷ୍ଟି ଅଛି ସେଠି ବି ଅସୁବିଧା, ଯୋଉଠି ବୃଷ୍ଟି ଅଛି, ଯୋଉଠି ପାଣି ଅଛି, ସେଠି ସାରର ଅସୁବିଧା। ଆପଣ ସାର
ତ ଆପଣଙ୍କୁ ଲାଗୁଛି ବିରୋଧୀ ଦଳଙ୍କ ଭିତରେ ସାମଞ୍ଜସ୍ୟ ନାହିଁ ପ୍ରସଙ୍ଗ ଉଠାଇବାରେ?
ମିନିଟ୍ ଖାଲି ଦେଖନ୍ତୁ ଯେ ଦରଦାମ କୋଉ ହିସାବରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଅଛି। ଆଜି ଆମେ ସେ ପ୍ରସଙ୍ଗର ଆଲୋଚନା କରୁନୁ। ଆମେ କୋଉଠି ନା କୋଉଠି ସାର ହଉ, ଦରଦାମ ହଉ, ଆଜି ବେକାରୀ ହଉ, ବେରୋଜଗାରୀ ହଉ,
ଠାକୁର ରଞ୍ଜିତ ଦାସ, ଆପଣଙ୍କର ପକ୍ଷ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ। ଓକେ, ଠିକ ଅଛି ମ୍ୟାଡାମ ସୁଲତା, ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ଠାକୁର ରଞ୍ଜିତ ଦାସ, ଗୋଟେ ବଡ଼ ଖବର ଆସୁଛି, ତା ପୂର୍ବରୁ ମୁଁ 2-3 ମିନିଟରେ ଆଲୋଚନା ଶେଷ କରିବି। ଠାକୁର ରଞ୍ଜିତ ଦାସ, ଆପଣଙ୍କ ପଏଣ୍ଟ।
ଦେଖନ୍ତୁ, ବିଜୁ ଜନତା ଦଳର ଆତ୍ମବିଶ୍ୱାସ ହରେଇ ବସିଛି। କେମିତି? କୋଉଠି ନା କୋଉଠି ସେ ବାକ୍ ଚତୁରତା ଦେଇ ଗତି କରୁଛି ଏବଂ ନିଜକୁ ଆତ୍ମରକ୍ଷା କରିବା ପାଇଁ ଯେତେ ପ୍ରୟାସ କରୁଛି। ନବୀନ ବାବୁଙ୍କର ଯେଉଁ ଓଡ଼ିଶାରେ ଯେଉଁ ମାଳ ମାଳ ସମସ୍ୟା ସୃଷ୍ଟି ହେଇଛି, ଜର୍ଜରିତ ଅବସ୍ଥାରେ ଓଡ଼ିଶାରେ ଅଛି, ତାକୁ ସମସ୍ୟାକୁ ଆଲୋଚନାକୁ ଡରୁଛନ୍ତି ଏବଂ ବାଚସ୍ପତି ତାଙ୍କର ଢାଲ ସାଜିଛନ୍ତି। ବାଚସ୍ପତି ନିଜେ ପଲିଟିକାଲ ପାର୍ଟିର କ୍ଲବ ସେଠି କରିଦେଇଛନ୍ତି, ଯୋଉଟାକି ବିଧାନସଭା ଚଲେଇବାକୁ ଦଉନାହାନ୍ତି ପୁରା। ଯେହେତୁ 100 ଲୋକ ତାଙ୍କୁ ଭୋଟ ଅଧିକା ଦେଇଛନ୍ତି, ସଂଖ୍ୟାଗରିଷ୍ଠ ଅଧିକା ଅଛି, ତ ଅହଙ୍କାର ସେଠି ବ୍ୟାପକ ବଢିଯାଇଛି। କାହିଁକି ନା ଲୋକ ନ୍ୟାୟ ପାଉନାହାନ୍ତି।
ଆପଣଙ୍କ ପାଇଁ ସାର୍, ସାର୍, ଗୋଟେ ସେକେଣ୍ଡ।
ଲୋକ ନ୍ୟାୟ ପାଉନାହାନ୍ତି। ତ ଏ କୋଉଠି ନା କୋଉଠି ବିଜୁ ଜନତା ଦଳ ତାର ପୁରା କ୍ଷତି ସହୁଛି।
ଠାକୁର ରଞ୍ଜିତ ଦାସ, ଗୋଟିଏ ପ୍ରଶ୍ନ ମୋର। ସଂସଦ ଭିତରେ ସାର୍, ସଂସଦ ଭିତରେ ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ପାଇଁ ଯେଉଁ ବୟାନ ରଖିଥିଲେ, ସେଇ ସମାନ ବୟାନକୁ ଯଦି ଓଡ଼ିଶା ବିଧାନସଭା କ୍ଷେତ୍ରରେ ପ୍ରୟୋଗ କରାଯାଏ, ତାର ଯୁକ୍ତିଯୁକ୍ତ କି?
ସେଥିପାଇଁ
ସେଠି ବିରୋଧୀ ଚଲେଇବାକୁ ଦେଲେ ନାହିଁ, ଏଠି ବିରୋଧୀ ବି ଚଲେଇବାକୁ ଦଉନାହାନ୍ତି।
ସେଠି ତ ଆଜ୍ଞା ଆପଣ ପାର୍ଲାମେଣ୍ଟ କଥାକୁ ଯାଉଛନ୍ତି, ମୁଁ ବୁଝୁଛି ଆପଣଙ୍କର ଇଙ୍ଗିତ କ'ଣ। ବିରୋଧୀ ସେଇ କଥାକୁ କହୁଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ଆଜ୍ଞା କନଷ୍ଟ୍ରକ୍ଟିଭ ଆୱାର ବହୁତ କିଛି ହେଇଛି। ସେଠି ଆଜ୍ଞା ଚାଷୀ ବିରୋଧୀ କିଛି ଜିନିଷକୁ ଆରମ୍ଭ କରିଛନ୍ତି, ଯୋଉଟା କି ଆପଣ ପେଗାସସ୍ ଚାଲିଥିଲା, ସେସବୁ କରିଥିଲେ।
ପେଗାସସ୍ ଚାଲିଥିଲା, ପୁରା ସରିଗଲା ସେସବୁ।
କିନ୍ତୁ ଏଠି ତ ଗଠନମୂଳକ ଭାବେ ଆମେ ପ୍ରସ୍ତାବ ବି ଦେଇଥିଲୁ, ସହଯୋଗ ବି କରିଛୁ, କିଛି ମନା ବି କରିନୁ। କିନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳ ନିଜେ ଶାସନ, ନିଜେ ବାଚସ୍ପତି ବିଧାନସଭାକୁ ବନ୍ଦ କରୁଛନ୍ତି।
ଆଉ 2 minutes.
2 second ପାଇଁ ଆସୁଛନ୍ତି।
Sita Prasad Jagdev, last 1 minute ଆପଣଙ୍କର।
ବିରୋଧୀ ଦଳ ନେତା ଛିଡା ହେଇନାହାନ୍ତି, ସେ ଗୃହକୁ ବନ୍ଦ କରୁଛନ୍ତି।
ଠାକୁର ରଞ୍ଜିତ ଦାସ, ପ୍ଲିଜ।
ସ୍ୱୟଂ ବାବୁ, ସବୁଠୁ ବଡ଼ ସାର୍ଟିଫିକେଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷ କରି ବିଜୁ ଜନତା ଦଳକୁ ଦେଇଛନ୍ତି ଯେ ସଂସଦରେ ଅନ୍ୟ ଦଳମାନେ ବିଜୁ ଜନତା ଦଳଠୁ ଶିଖନ୍ତୁ। ବରଂ ଠାକୁର ରଞ୍ଜିତ ବାବୁ ବର୍ତ୍ତମାନ ତାଙ୍କ ଦଳକୁ କୁହନ୍ତୁ ଯାଇକି ବିଜୁ ଜନତା ଦଳଠୁ ଶିଖନ୍ତୁ, କାହିଁକିନା ତାଙ୍କର ନେତା
Okay, one by one, one by one, sir, please, ସଂକ୍ଷେପରେ।
number 1। Number 2 ହେଉଛି, ଗତ ପହର ଦିନ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ କଲେ ଯେ ରାଜ୍ୟରେ ଯେଉଁଭଳି କେଳଙ୍କାରୀ ହେଇଛି, ଚିଟଫଣ୍ଡ କେଳଙ୍କାରୀ, ସେ ପ୍ରଶ୍ନ ଯେତେବେଳେ ଦୁଇଟି ପ୍ରଶ୍ନ ପଚାରିଲେ, ଚିଟଫଣ୍ଡ କମିଶନ ବସିଛି ଏବଂ କର୍ପସ ଫଣ୍ଡ ତଥ୍ୟ ସଂଗ୍ରହ କରାଯାଉଛି ସରକାରଙ୍କର ଆନ୍ସର କଥା ହେଉଛି, ପ୍ରଶ୍ନ ହେଉଛି, ଯେତେବେଳେ ଏ ସମସ୍ୟା ଅଛି, ଆମେ ଚିଟଫଣ୍ଡ ପ୍ରସଙ୍ଗ ଉଠେଇବୁ କି ରାଜ୍ୟର 30 ଲକ୍ଷ ଲୋକଙ୍କର କ'ଣ ହେଇଛି ତାଙ୍କର
ତା ତ ଲିଖିତ ପ୍ରଶ୍ନ ଥିଲା। ଆପଣ ଉଠଉନାହାନ୍ତି, ମୁଲତବୀ ଆଣିଲେ ନାହିଁ?
ଯେତେବେଳେ ମୁଁ ଆସିବ, ଅପେକ୍ଷା କରନ୍ତୁ। କଥା ହେଉଛି, ଆମେ ଯଦି ଉଠେଇବୁ, କହିବେ ନା ପୁରୁଣା ପ୍ରସଙ୍ଗ ଆଗରୁ ଆଲୋଚନା ସରିଛି, ଆଉ ଆସିବନି। ତାହେଲେ କ'ଣ ଏଇଠି କହୁଛନ୍ତି ଦୁର୍ନୀତିକି ଡରୁଛନ୍ତି। ପ୍ଲସ୍ କ'ଣ ପାଇଁ ଓବିସି ରିଜଲ୍ୟୁସନ ଯୋଉଟା ଆସିବା କଥା, ସରକାରୀ ଦଳ ମୋସନ ଆଣିବା କଥା, ଯଦି ନ ଆସିପାରେ, କଂଗ୍ରେସ ଦଳ ବାରମ୍ବାର ଦାବି କରିଥିଲା, ସେଥିପାଇଁ ବିଜୁ ଜନତା ଦଳ ନିଜେ ଏବଂ ଭାରତୀୟ ଜନତା ପାର୍ଟି ସେଥିରେ ଦାୟୀ ରହିବ।
ଲାଷ୍ଟ ମିନିଟ୍ ଆପଣଙ୍କର।
ମୁଁ ଖାଲି ଗୋଟେ କଥା କହିବି ଆଜ୍ଞା, ସେଇଠି ଯେତେବେଳେ ସଂସଦରେ ଆଲୋଚନା କଥା ଆସିଲା, ଯଦି ଆପଣ ଏଇଠି ଗୃହ ମୁଲତବୀ କରୁଛନ୍ତି ଆଲୋଚନା ପ୍ରସଙ୍ଗରେ ଯଦି ଦେଖିବେ, ଆଜି ଯଦି ଆପଣଙ୍କୁ ତ ପୁଣି ପେଗାସସ୍ ଆସିଲା, ଆପଣ ଆଲୋଚନା କଲେନି ସଂସଦରେ, ଆପଣ ତ କୌଣସି ବିଷୟରେ ଆଲୋଚନା କଲେନି। ଆଲୋଚନା ନ କରିକି ସବୁ ବିଲ୍ ପ୍ରାୟ ଗୃହୀତ ହେଇଛି। ଆଜି ଯଦି ଦେଖିବେ କେବଳ କେବଳ ଆପଣ କହିଲା ବେଳେ ମୁଁ କହୁନଥିଲି, please।
ଆପଣଙ୍କ leader କଣ ନରେନ୍ଦ୍ର ମୋଦି? ଆପଣଙ୍କ leader Narendra Modi.
ଆପଣ କହିଲା ବେଳେ ମୁଁ କହୁନଥିଲି, please।
Sir, Thakur Ranjit Das, please. ହଁ, Madam, complete କରନ୍ତୁ।
ତେଣୁ ଆଉ ଗୋଟେ କଥା ମଧ୍ୟ ମୁଁ କହିବି, କେବଳ ଯଦି ଦେଖିବେ ଏଇ ଯୋଉ ଓବିସି ସଂରକ୍ଷଣ ବିଲ୍ ଟି ଆଲୋଚନା ହେଇଛି, ଆଉ କିଛି ହେଇନି। ଆମେ ଗୋଟେ ସୁସ୍ଥ ପରମ୍ପରା ଦେଇକି ଯେତେବେଳେ ଗତି କରିବାକୁ ଚାହୁଁଛୁ, ଆମେ ଚାହୁଁଛୁ ଗଣତନ୍ତ୍ର ମନ୍ଦିରରେ ଆଲୋଚନା ହଉ।
ମ୍ୟାଡାମ, ନଜର ରହିବ ବିରୋଧୀ ଆଉ ଶାସକ ପକ୍ଷ ଆଲୋଚନା ଭିତରେ ଗୃହକୁ ଚଲାନ୍ତୁ, ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉଠୁ, ସାଧାରଣ ଜନତାଙ୍କର ସ୍ୱର ପ୍ରତିଫଳିତ ହେଉ। କିନ୍ତୁ ମାଇଲେଜ ନେବା ପାଇଁ ଯଦି ଉଦ୍ୟମ କରାଯାଏ, ତାହେଲେ ଇଏ ଗୋଟିଏ ଭୁଲ ଧାରଣା ସୃଷ୍ଟି କରିବ ଏବଂ ଯଦି ସରକାର ପ୍ରସଙ୍ଗକୁ ଡରିବେ, ତାହା ମଧ୍ୟ ଗୋଟିଏ ଭୁଲ ଧାରଣା ସୃଷ୍ଟି କରିବ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ ଆଜିର ଆଲୋଚନାରେ।